ଟ୍ୱିନ୍‌ସିଟିରେ କୋଭିଡ ମୁକାବିଲା ପାଇଁ ନୂଆ ରଣନୀତି। ନିୟୋଜିତ ହେଉଛନ୍ତି ଆଉ 50 ଅଧିକାରୀ ଏବଂ ୫ପ୍ଲାଟୁନ ପୋଲିସ। ହଟସ୍ପଟ ଏବଂ ମାର୍କେଟ ଅଞ୍ଚଳରେ ଚଢ଼ାଉକୁ ଅଧିକ ତ୍ୱରାନ୍ୱିତ କରାଯାଇଛି। ଭୁବନେଶ୍ୱରକୁ ୩ଟି ଜୋନରେ ବିଭକ୍ତ କରାଯାଇ ପ୍ରତ୍ୟେକ ଜୋନରେ ଜଣେ ଡିସିପି ପାହ୍ୟାର ଅଧିକାରୀ ଅନୁଧ୍ୟାନ କରୁଛନ୍ତି। ଆଜି ସନ୍ଧ୍ୟାରେ ପଟିଆର କିଛି ଦୋକାନକୁ ସିଲ୍ କରାଯାଇଥିଲା। ସେହିପରି ଜନଗହଳିପୂର୍ଣ୍ଣ ଶହୀଦନଗରରେ ଡିସିପିଙ୍କ ନେତୃତ୍ୱରେ ଆଇନ ଖିଲାପକାରୀଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯାଇଥିଲା। କଟକରେ ସହରର ବିଭିନ୍ନ ସ୍ଥାନରେ ଜୋରଦାର ଚେକିଂ ଚାଲିଛି। ବରିଷ୍ଠ ପୋଲିସ ଅଫିସର ଏବଂ କର୍ମଚାରୀ ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଫାଇନ୍ କାଟୁଛନ୍ତି। ସହର ବଜାର ଅଞ୍ଚଳରେ ଏସିପି ଏବଂ ଆଇଆଇସି ମାନେ ବ୍ୟକ୍ତିଗତ ଭାବରେ ଯାଞ୍ଚ କରୁଛନ୍ତି।
ଭୁବନେଶ୍ୱର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ଆମେ ଆଜି 6ଟି ଜାଗାକୁ ବାଛିଛୁ, ଯେଉଁଥିରେ ଇଣ୍ଟେନ୍ସିଭ୍ ଏନଫୋର୍ସମେଣ୍ଟ କରାହେଉଛି ଏବଂ ଦୋକାନୀମାନଙ୍କୁ ସଚେତନ କରାହେଉଛି। ତାଙ୍କୁ ଦୋକାନୀ ଯେଉଁ ବ୍ୟବସାୟିକ କମିଟି ଅଛି, ମାର୍କେଟ କମିଟି ଅଛି, ତାକୁ ମଧ୍ୟ କୁହାହେଉଛି ଆସନ୍ତାକାଲି ସୁଦ୍ଧା ସବୁ ଦୋକାନ ସାମ୍ନାରେ ଗୋଲା ଇତ୍ୟାଦି ବୁଲାଇବେ ଏବଂ ଦୋକାନରେ ବ୍ୟବସ୍ଥା କରିବେ, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବାରେ ସହଯୋଗ ହୋଇପାରିବ। ତା ବ୍ୟତୀତ ଆମେ ମାସ୍କର ମଧ୍ୟ ଆମେ ଫାଇନ୍ ବଢ଼ାଉଛୁ। ଆମେ ଦେଖୁଛୁ 95%ରୁ ଅଧିକ ଲୋକ ମାସ୍କ ପିନ୍ଧୁଛନ୍ତି, କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ମାସ୍କ ପିନ୍ଧିବାରେ ଅବହେଳା କରୁଛନ୍ତି, ସେଭଳିଆ ଲୋକଙ୍କୁ ଆମେ ଫାଇନ୍ କରୁଛୁ।